ନମସ୍କାର, ମୁଁ ମୌଳିକାନ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପବିତ୍ର ଘୋଷଯାତ୍ରା ପାଇଁ ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମହାପ୍ରଭୁ କାଳିଆ ସାଆନ୍ତ ଭାରି କଳାପ୍ରିୟ ଠାକୁର। ଗୀତ ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି ଆମ ଠାକୁର। ସେଇଥିପାଇଁ ପ୍ରତିଦିନ ପୁରୀ ଶ୍ରୀମନ୍ଦିରରେ ଗୀତ ସଙ୍ଗୀତର ଆସରର ଆୟୋଜନ କରାଯାଇଥାଏ। ଏମିତି ବି ପ୍ରତିଦିନ ମହାପ୍ରଭୁ ଶୟନକୁ ଯିବା ପୂର୍ବରୁ ଯେତେବେଳେ ବଡ଼ ସିଂହାର ବେଶରେ ସଜେଇ ହେଇଥାନ୍ତି, ସେହି ସମୟରେ କବି ଜୟଦେବଙ୍କ ରଚିତ ଗୀତଗୋବିନ୍ଦ ଗାନ କରାଯାଇଥାଏ। ପ୍ରତିଦିନ ପୁରୀର ଶ୍ରୀମନ୍ଦିର ଭିତରେ ଥିବା ପବିତ୍ର ବଟବୃକ୍ଷ ସାମ୍ନାରେ ମାଜଣା ମଣ୍ଡପରେ ଭଜନ ଜଣାଣର କାର୍ଯ୍ୟକ୍ରମ ସନ୍ଧ୍ୟାରେ ଆୟୋଜିତ ହୋଇଥାଏ। ଆଉ ଯେଉଁଥିରେ ବର୍ଣ୍ଣନା ଥାଏ ପ୍ରଭୁଙ୍କର ଲୀଳା, ଯାହାକୁ ଗବେଷକମାନେ ଶ୍ରୀମନ୍ଦିରର ସଙ୍ଗୀତର ଆଖ୍ୟା ଦେଇଛନ୍ତି। ତେବେ ଆସନ୍ତୁ ଶ୍ରୀମନ୍ଦିର ସଙ୍ଗୀତର ପବିତ୍ର ପଦ୍ୟାବଳୀକୁ ଶ୍ରବଣ କରିବା।
ବନ୍ଧୁ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କ ସହ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଆମ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ଚନ୍ଦନ ଯାତ୍ରା ହେଉ କିମ୍ବା ଦୋଳଯାତ୍ରା, ଯେତେବେଳେ ସ୍ୱୟଂ ନିଜେ କିମ୍ବା ନିଜର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ବାହାରକୁ ଆସି ଲୀଳା କରନ୍ତି, ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ଶ୍ରୀଜଗନ୍ନାଥ ମନ୍ଦିରର ପାରମ୍ପରିକ ସଙ୍ଗୀତ ଗାନ କରାଯାଇଥାଏ, ଯାହାକି ଶ୍ରୀମନ୍ଦିର ସଙ୍ଗୀତର ପବିତ୍ରତାକୁ ବଖାଣିଥାଏ।
ମହାପ୍ରଭୁଙ୍କର ଚନ୍ଦନ ସଙ୍ଗୀତ।
କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ମହାପ୍ରଭୁ, ନରେନ୍ଦ୍ର ଚାପେ ଗମନ ପ୍ରଭୁ ମଦନ ମୋହନ। କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ, କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ, ନରେନ୍ଦ୍ର ଚାପେ ଗମନ ପ୍ରଭୁ ମଦନ ମୋହନ, ପ୍ରଭୁ ମଦନ ମୋହନ।
ଧନ୍ୟ ବେଶକାରୀ କି ସଜାଡ଼ କରି, ଧନ୍ୟ ବେଶକାରୀ କି ସଜାଡ଼ କରି, ଖଞ୍ଜି ଅଛି ମାଳ ମାନ। ଚନ୍ଦନ ଯାତ୍ରାକୁ ବିଜେ କରିଛନ୍ତି, ଚନ୍ଦନ ଯାତ୍ରାକୁ ବିଜେ କରିଛନ୍ତି, ସିନ୍ଧୁ ସୁତା ପ୍ରାଣଧନ ପ୍ରଭୁ ମଦନ ମୋହନ, ପ୍ରଭୁ ମଦନ ମୋହନ। କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ, ନରେନ୍ଦ୍ର ଚାପେ ଗମନ ପ୍ରଭୁ ମଦନ ମୋହନ, ପ୍ରଭୁ ମଦନ ମୋହନ, ପ୍ରଭୁ ମଦନ ମୋହନ। ଚନ୍ଦନ ଯାତ୍ରାର ଆଉ ଏକ ସଙ୍ଗୀତ, ସାରି ବାରି ବିହାର। ସାରି ବାରି ବିହାର, ସାରି ବାରି ବିହାର, ବିଜେ ବ୍ରଜର ମାରୁଦ ହାର ଗୋ, ସାରି ବାରି ବିହାର, ସାରି ବାରି ବିହାର।
ସରେ ଶଙ୍କର ଗୋ ସାରି ବାରି ବିହାର, ସାରି ବାରି ବିହାର, ବିଜେ ବ୍ରଜରା ମାରୁଦ ହାର ଗୋ ସାରି ବାରି ବିହାର, ସାରି ବାରି ବିହାର, ସାରି ବାରି ବିହାର, ସାରି ବାରି ବିହାର।
ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି।
ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ଦେଖ ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ଦେଖ ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ଦେଖ। ବିବିଧ ବାଜଣା ବୀର କାହାଳୀ, ବିବିଧ ବାଜଣା ବୀର କାହାଳୀ, ବିଜେ କଲେ ବଡ଼ ଦାଣ୍ଡ ଧୂଳି, ବିଜେ କଲେ ବଡ଼ ଦାଣ୍ଡ ଧୂଳି, ଦେଖ ସଖୀ ଦେଖ ରାଧା ମାଧବ ଚାଲି, ଦେଖ ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ସଖୀ ଦେଖ ରାଧା ମାଧବ ଚାଲି, ଦେଖ ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ସଖୀ ଦେଖ ରାଧା ମାଧବ ଚାଲି, ଦେଖ ରାଧା ମାଧବ ଚାଲି, ଦେଖ ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ସଖୀ ଦେଖ ରାଧା ମାଧବ ଚାଲି, ଦେଖ।
କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ମହାପ୍ରଭୁ, ନରେନ୍ଦ୍ର ଚାପେ ଗମନ ପ୍ରଭୁ ମଦନ ମୋହନ।
କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ, କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ, ନରେନ୍ଦ୍ର ଚାପେ।
ଭିତରେ ହେଉ କିମ୍ବା ମହାପ୍ରଭୁଙ୍କ ବାହାର ଯାତ୍ରା ସମୟରେ ଯେଉଁ ସଙ୍ଗୀତ ଗାନ କରାଯାଇଥାଏ, ତାହା ପାରମ୍ପରିକ ତଥା ପୁରାତନ ରଚନା ଅଟେ, ଯେଉଁଥିପାଇଁ ଭକ୍ତଟିଏ ଭାବବିହ୍ୱଳ ହୋଇଯାଏ, ବିମୋହିତ ହୋଇଯାଏ ଏବଂ ନିଜକୁ ସମର୍ପଣ କରିଦିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତେଣୁକରି ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀମନ୍ଦିର ସଙ୍ଗୀତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ।
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ
ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରୀମନ୍ଦିର ସଙ୍ଗୀତର ମହତ୍ତ୍ୱ। ଆମ କାଳିଆ ଠାକୁର ନିଜର ମାନବୀୟ ଲୀଳାରେ ଭକ୍ତମାନଙ୍କୁ ସବୁବେଳେ ବାର୍ତ୍ତା ଦେଇଛନ୍ତି ଶାନ୍ତି ଓ ଭକ୍ତିରେ ଜୀବନ ଅତିବାହିତ କରିବା ପାଇଁ, ଯେଉଁଥିପାଇଁ ଆମ ଓଡ଼ିଆମାନେ ଶାନ୍ତିପ୍ରିୟ ଆଉ ଆମ କାଳିଆ ଠାକୁର ଖାଦ୍ୟ ଓ କଳା ପ୍ରିୟ। ତେବେ ତାଙ୍କର ମାନବୀୟ ଲୀଳାକୁ ବର୍ଣ୍ଣନା କରିବା ଆମ ପକ୍ଷରେ ତ ସମ୍ଭବ ନୁହେଁ। କେବଳ ତାଙ୍କର ଚରଣାରବିନ୍ଦରେ ଶରଣ ପଶିବା, ଧ୍ୟାନ କରିବା ଆଉ ପ୍ରାର୍ଥନା କରିବା ସାରା ସମାଜର କଲ୍ୟାଣ ପାଇଁ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।